ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟିଂ ଅଛୁ ଆମେ। ଉତ୍ତର ଭୁବନେଶ୍ୱରରେ ପ୍ରଥମ ଥର ବି ରାହାଗିରି ଜନପଥ ଉତ୍ସବ ପାଳନ କରାଯାଉଛି। ଉତ୍ତର ଭୁବନେଶ୍ୱରବାସୀ, ସାରା ଭୁବନେଶ୍ୱରବାସୀ ଆମେ ସମସ୍ତେ ଆନନ୍ଦ ଆଜି କରୁଛୁ, ଝୁମୁଛୁ, ନାଚୁଛୁ ଏବଂ ଡ୍ୟାନ୍ସ କରୁଛୁ।
ସେଦିନ ମେୟର ଆସିଥିଲେ, ଗୋଟେ କହିକିରି ଯାଇଥିଲେ ଯେ ଏଠି ରାହାଗିରି ହବ। ରାହାଗିରି ପ୍ରତିବର୍ଷ ଭଳି ହୁଏ, ଆପଣ ଦେଖିଥିବେ ମାଷ୍ଟର କ୍ୟାଣ୍ଟିନରେ, କିନ୍ତୁ ଏଠିକି ଫେରିଛି। ଆପଣ ଏକ ୱାର୍ଡର କର୍ପୋରେଟର, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ, କାହିଁକିନା ଆମେ ସମସ୍ତେ ଜନପଥକୁ ଆମେ ମାଷ୍ଟର ଛକକୁ ଯାଉ ରାମ ମନ୍ଦିର ପର୍ଯ୍ୟନ୍ତ। ଏଟା ଅଞ୍ଚଳ ଯେଉଁ ଅଧିବାସୀ ଅଛନ୍ତି ସେମାନେ ଯାଇପାରନ୍ତିନି, ଯେଉଁ ଗୁରୁଜନମାନେ, ମା ମାନେ, ଯୁବକମାନେ। କିନ୍ତୁ ଆଜି ଉତ୍ତର ଭୁବନେଶ୍ୱର ଏଠି ଶିଖରଜୀ ମାଆଙ୍କ ପାଦଦେଶରେ ନୂଆ ବର୍ଷ ନୂଆ ଭେଟି ଆଜି ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
ଆପଣ ମଧ୍ୟ ଡ୍ୟାନ୍ସ କରୁଛନ୍ତି, ସମସ୍ତଙ୍କୁ ଏନକରେଜ କରୁଛନ୍ତି। ଆଉ କିଛି ଦିନ ପରେ ହକି ୱାର୍ଲଡ କପ୍, କ'ଣ ସବୁ ମେସେଜ ଦେବେ?
ନିଶ୍ଚୟ ଭାବରେ ଆମେ ହକି ୱାର୍ଲଡ କପ୍କୁ ଘରେ ଘରେ ପହଞ୍ଚେଇବା। ସମସ୍ତେ ହକି ୱାର୍ଲଡ କପ୍କୁ ଆମେ ଗୋଟେ ମହୋତ୍ସବ ପାଳନ କରିବା, ଆମେ ସମସ୍ତେ ଏନ୍ଜୟ କରିବା। ଭୁବନେଶ୍ୱର ଫାଷ୍ଟ, ଭୁବନେଶ୍ୱର ଆଗରେ ରହିବ। ଯେକୌଣସି ଆମର ଆଉଛନ୍ତି ଫରେନ୍ ଲୋକମାନେ ଦେଖିବେ, ଭୁବନେଶ୍ୱର ସବୁଥିରେ ଫାଷ୍ଟ।